ଇଏ ଖାଲି ଅନ୍ଧାର ନୁହେଁ, ଦୀପତଳ ଅନ୍ଧାର। ବହୁଚର୍ଚ୍ଚିତ କୋଟିଆ ପଞ୍ଚାୟତର ଚାରି ଅନ୍ଧାରୀ ଗାଁ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ଛୋଟ ବଡ଼ 28ଟି ଗାଁ ଓ କିଛି ପଡ଼ା ଥିବାବେଳେ ଏବେ ବି ପ୍ରଶାସନର ନଜର ଆଢ଼ୁଆଳରେ ଅନେକ ଅଞ୍ଚଳ। ଏଇ ଯେମିତି କାଟ୍ରାଗଡ଼ା, ସୁଲିଆମାଳି, ଗୁମେଲପଦର ଓ ତଳକାଣ୍ଟି। ଆଜି ଯାଏଁ ବିଦ୍ୟୁତ୍ ଯୋଗାଣରୁ ବଞ୍ଚିତ ଏହି ଚାରି ଗାଁ ଲୋକେ ଅଭିଯୋଗ କରିଛନ୍ତି, କେବଳ କୋଟିଆ ପଞ୍ଚାୟତ ମୁଖ୍ୟାଳୟ ଓ ସୀମାନ୍ତବର୍ତ୍ତୀ ଗାଁଗୁଡ଼ିକରେ ବିକାଶ କାର୍ଯ୍ୟ ଆଗେଇ ଚାଲିଛି। କିଛି ଅଞ୍ଚଳ ଉଭୟ ଓଡ଼ିଶା ଓ ଆନ୍ଧ୍ରର ସୁବିଧା ସୁଯୋଗ ପାଉଛନ୍ତି, ହେଲେ ଏବେ ବି ଅନୁନ୍ନତ ଓ ଅବହେଳିତ ହୋଇ ରହିଛନ୍ତି ବାକିତକ ଅଞ୍ଚଳ। ଏହି ଚାରିଟି ଗାଁରେ ବିଦ୍ୟୁତ୍ ଖୁଣ୍ଟ ପୋତା ଯାଇଥିଲେ ବି ତାର ଟଣା ହୋଇପାରିନାହିଁ। 15 ବର୍ଷ ତଳେ ଲାଗିଥିବା ସୋଲାର ପ୍ୟାନେଲ ବ୍ୟାଟେରୀଗୁଡ଼ିକ ଅଚଳ ହୋଇଯିବାରୁ ରାତି 9 ପରେ ଚାରିଆଡ଼େ ଅନ୍ଧାରର ରାଜୁତି। ତେଣୁ ରୋଷେଇବାସ ଓ ପିଲାଙ୍କ ପାଠପଢ଼ା ଆଦି ପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଏହି ଚାରି ଗାଁର ଲୋକେ।
ସେଟା ବଡ଼ କରେଣ୍ଟ ଥିଲେ ଏକା ଆମକୁ ଭଲ ହେଇଥାନ୍ତା ଯେ ଦେଉନାହାନ୍ତି। ଆଉ କହିଲେ ଯେ କେତେ କହିଲେ ମିଶା ଦେବୁ ଦେବୁ, ସେମିତି ଦେଉନାହିଁ ଆଉ।
ସନ୍ଧ୍ୟାବେଳେ ତ ସେମିତି ଦୀପ ଜଳାଉଛୁ ଆଜ୍ଞା, ଦୀପ ଜଳାଇକିନା ରହୁଛୁ। ଡର ତ ଲାଗବ ସାର୍। 8ଟା 9ଟା ହେଲେ ବାହାରୁନୁ ସାର୍ ବାହାରେ। ତାପରେ ଦୀପ ଯଦି ତେଲ କ'ଣ ସରିଗଲା ବୋଲେ ଆଉ ବନ୍ଦ କରି ଶୋଇଦେଉଛୁ। ସୋଲାର ଜଳୁ ନାହିଁ ସାର୍। ପବନ ବର୍ଷା ହେଲେ ଟୋଟାଲ ଜଳିବ ନାହିଁ ସାର୍। ଟିକେ ଟିକେ ଖରା କଲେ ଜଳୁଛି ସାର୍। ସେଇଟା ବି 8ଟା ପର୍ଯ୍ୟନ୍ତ ରହିବ, 8ଟା ହେଲେ ଆଉ କରେଣ୍ଟ ଅନ୍ଧାର ଆକା ସାର୍।
ଓଡ଼ିଶା ଆନ୍ଧ୍ର ସୀମା ବିବାଦ ପାଇଁ ବହୁ ଚର୍ଚ୍ଚିତ କୋଟିଆ ପଞ୍ଚାୟତରେ ସ୍ୱତନ୍ତ୍ର ପ୍ରକଳ୍ପ ସହ ସ୍ୱତନ୍ତ୍ର ପାଣ୍ଠିର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏପଟେ ଅନ୍ଧାର ଘେରରେ ରହୁଥିବା ଚାରିଟି ଗାଁରେ କେଉଁଠି 50 ଘର ତ କେଉଁଠି 30 ଘର। ହେଲେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି ପରେ ବି ମିଳିପାରୁନି ବିଦ୍ୟୁତ୍ ସେବା। ଅନ୍ୟପକ୍ଷରେ ଟିପିଏସ୍ଓଡିଏଲ୍ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ସମ୍ପୃକ୍ତ ଚାରିଟି ଗାଁକୁ ଖାତାରେ ସୋଲାର ଇଲେକ୍ଟ୍ରିଫାଏଡ୍ ବା ସୋଲାର ବିଦ୍ୟୁତ୍ ଯୋଗାଯାଇଥିବା ଗାଁ ଭାବେ ଦର୍ଶାଯାଇଛି। ତେଣୁ ନିୟମ ଅନୁଯାୟୀ ସେଠାକୁ ପୁନଃ ବିଦ୍ୟୁତ୍ ସଂଯୋଗ କରାଯାଇପାରିବ ନାହିଁ। ତେବେ ଏନେଇ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସୋଲାର ମିଶା ନାହିଁ, କରେଣ୍ଟ ମିଶା ନାହିଁ ଏ ଗାଁରେ। ସେ ରାସ୍ତାଘାଟ ମିଶା ଖରାପ ଆକା। ହଁ, ସବୁ ଅଣ୍ଡର ଦିଆ ହେଇଛି ରିପୋର୍ଟ ସବୁ ଯେ ବ୍ୟବସ୍ଥା କରୁନାହାନ୍ତି।
ମାର୍କେଟରୁ ଯେଉଁଟା ଲାଇଟ୍ ଯାକ ଆଣିଥିବେ ସେଇଟା ଜଳେଇକି ସେଇଟା ସହିତ ଆମେ ରୋଷେଇ କରୁଛୁ। ସେଇଟା ଜଳେଇକି ପାଠ ପଢ଼ବା ପୁଅ ଝିଅ ଅଛନ୍ତି, ତାଙ୍କର ଅସୁବିଧା ହେଉଛି, ରୋଷେଇ କଲା ବେଳକୁ ଅସୁବିଧା ହେଉଛି, ତାପରେ ମୋବାଇଲ ଚାର୍ଜିଂ କରିବା ପାଇଁ।
ସୋଲାର ସ୍କିମ୍ରେ ଅଲରେଡ଼ି ଚାର୍ଜ ଇଲେକ୍ଟ୍ରିଫାଏଡ଼୍ ହେଇଯାଇଛି। ସୋ ଆମ ସ୍କୋପ୍ରେ ଆଉ ଆସୁନି ଯେ ଆମେ ତାକୁ ପୋଲ୍ ପକାଇ କରିବୁ ବୋଲି। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ୱାନ୍ସ ଗୋଟେ ଭିଲେଜ ଇଲେକ୍ଟ୍ରିଫାଏଡ଼୍ ଡିକ୍ଲେୟାର ହେଇଯାଇଛି, ଫର୍ଦର ତାକୁ ଆଉ ରି ଇଲେକ୍ଟ୍ରିଫାଏଡ଼୍ ସିଷ୍ଟମ୍ କିଛି ନାହିଁ। ସେଥିରେ ଆମେ କିଛି ପାଇଲୁ ବ୍ୟାଟେରୀର କାମ କରୁନି, ବ୍ୟାଟେରୀ ଗୁଡ଼ାକ ଡିସଚାର୍ଜ ହେଇଯାଇଛି ଆଉ କାମ ହେଉନି। ତ ସେଗୁଡ଼ାକ ଆମେ ଇଣ୍ଟିମେଟ୍ ଅଲରେଡ଼ି କରିଛୁ। ତ ଅରିଡ଼ା ସ୍କୋପ୍ରେ ଅଛି, ଅରିଡ଼ା ସେଗୁଡ଼ାକ ମେଣ୍ଟେନ୍ କଲେ ଏଗେନ୍ ସେମାନେ ଭଲ ଇଲେକ୍ଟ୍ରିସିଟି ପାଇବେ। ଟିପିଏସ୍ଓଡିଏଲ୍ ସ୍କୋପ୍ରେ କିଛି ନାହିଁ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।